ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମହାନାମ ଧନ୍ୟବାଦ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆସନ୍ତୁ, ଆମେ ବାକ୍ୟ ଶିଖିବା ପୂର୍ବରୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ସ୍ୱର୍ଗସ୍ଥ ପିତା, ତୁମ ସେ ମହାନାମ ଧନ୍ୟବାଦ ଦେଉଛୁ। ପିତା, ତୁମେ ଯେ ମହାନ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ର ବିଜୟ କରି ଆଜି ତୁମର ନିକଟରେ ଅଳି କରିବା ପାଇଁ, ତୁମର ନିକଟରେ ଅଳ୍ପ ସମୟ ଶିଖିବା ପାଇଁ ତୁମେ ସମୟ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ମୋ ମୁଖ ଦେଇ ତୁମର ଜୀବନ୍ତ ବାକ୍ୟ ଶ୍ରବଣ କରିବେ, ସେ ସମସ୍ତଙ୍କୁ ତୁମ ଆଶୀର୍ବାଦ କର, ପ୍ରତି କ୍ଷେତ୍ରରେ ତୁମେ ସାହାଯ୍ୟ କର। ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ତୁମର ସେ ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ କର ବୋଲି ସମସ୍ତ ଭାର, ସମସ୍ତ ବିଷୟ ତୁମର ସମର୍ପଣ କରି ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପ୍ରେଜ୍ ଲର୍ଡ଼, ହାଲେଲୁୟା। ଆଜିର ବାକ୍ୟ ଆମେ ପଢ଼ିବା ଗୀତ ସଂହିତା 91, 14 ଏବଂ 15 ପଦ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏ ହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏ ହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୀତ ରଚକ ଦାଉଦ ଏ କଥା କହୁଛନ୍ତି, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏ ହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ପ୍ରଭୁ କହୁଛନ୍ତି ଯେ ଯିଏ ଆମ ପାଖରେ ସ୍ନେହ ରଖିଅଛି, ତାକୁ ଆମେ କ'ଣ କରିବା? ଉଦ୍ଧାର କରିବା। ଏବଂ ସେ ଆମ୍ଭ ନାମ ଜାଣିଅଛି, ଏ ହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମର ନାମ ଜାଣିଥିବା ହେତୁ ଆମେ କ'ଣ କରିବା? ତାହାକୁ ଉଚ୍ଚରେ ରଖିବା। ଏହା ହେଉଛି ତାଙ୍କର ପ୍ରତିଜ୍ଞା। ସେ କହୁଛନ୍ତି, ସେ ଆମର ନାମ ଜାଣିଅଛି, ସେଥିପାଇଁ ଆମେ ଉଚ୍ଚରେ ରଖିବା। ସେଥିପାଇଁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ, ସେ କହୁଥିଲେ, ମୋ ନାମରେ ତୁମେ ପିତାଙ୍କୁ ଯାହା ମାଗିବ, ସେ ତୁମକୁ ଦେବେ। ଏବଂ ତାଙ୍କ ନାମ ହେଉଛି ମହାନ। ସେଥିପାଇଁ ମୁଁ ଗତ ଦିନମାନଙ୍କରେ ୟୁଟ୍ୟୁବରେ ଗୋଟିଏ ଶିକ୍ଷା ଦେଖୁଥିଲି। ସେଇଠି ମୁସଲିମ ଭାଇ ଜଣେ ଶିକ୍ଷା ଦେଉଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଡବଲ ନାମ, କିନ୍ତୁ ଯୀଶୁଙ୍କର ଗୋଟିଏ ନାମ। କେମିତି ଡବଲ ନାମ? ସେ ଏହି ଶିକ୍ଷାଟା ସେମାନଙ୍କୁ ପ୍ରଦାନ କରୁଥିଲେ। ମୁଁ ଶୁଣୁଥିଲି, ଦେଖୁଥିଲି ଟିକିଏ ଅଳ୍ପ ସମୟ। ସେତେବେଳେ ଦେଖୁଥିଲେ, ସେ କହୁଛନ୍ତି ରାମଙ୍କର ରାମ ରାମ ମାନେ ଦୁଇଥର କୁହାହେଉଛି। ଥରେ ରାମ କହିଲା ପରେ ଆଉ ଥରେ ରାମ, କିମ୍ବା କୃଷ୍ଣକୁ ବି ସେମିତି କୃଷ୍ଣ କୃଷ୍ଣ ଦୁଇଥର କୁହାହେଉଛି। ଅର୍ଥାତ୍ ସେ ତା'ର ସାରମର୍ମକୁ ବାହାର କରିକି ସେ ଉପଦେଶ ଦେଉଥିଲେ ଯେ ରାମଙ୍କର ରାମ ମାନେ ରାମଙ୍କୁ ଯେଉଁ ପ୍ରେରଣ କରିଥିବା ରାମ ସେ ଗୋଟେ ଅଛି, ସେଇ ରାମ ଆମକୁ ଆଶୀର୍ବାଦ କର। ଏଇ ରାମ ନୁହେଁ, ରାମଙ୍କର ରାମ, ରାମଙ୍କୁ ଯିଏ ବଳଦାତା, ରାମଙ୍କୁ ଯିଏ ଶକ୍ତି ଦେଲେ, ସେଇ ଆମକୁ ଆଶୀର୍ବାଦ କରନ୍ତୁ। କିମ୍ବା କୃଷ୍ଣ ଏବଂ କୃଷ୍ଣ, କୃଷ୍ଣ କୃଷ୍ଣ, ସେଥିପାଇଁ ତାଙ୍କର ଯୋଗ୍ୟ ହୁଏ ଯେତେବେଳେ ଦୁଇଥର ସେମାନେ ଉଚ୍ଚାରଣ କରନ୍ତି। କିନ୍ତୁ ଯୀଶୁଙ୍କର ଦୁଇଥର ନୁହେଁ, ଯୀଶୁ ଥରେ। ସେଇଟା ଯୀଶୁ କହିଲେ ଯେ ଯେତେବେଳେ ପୃଥିବୀରେ ଥିଲେ, ସେ କହୁଛନ୍ତି ମୁଁ ଏକ, ମାନେ ମୋ ନାଁ ହେଉଛି ଗୋଟିଏ, ଦୁଇଟା ନୁହେଁ। ସେଥିପାଇଁ ଆମେ ଦେଖୁ ମୁଁ ଓ ପିତା ଏକ, ଆମେ ହେଉଛୁ ଗୋଟିଏ। ଆଉ ସେମାନଙ୍କର କ'ଣ ଡବଲ, ସେଥିପାଇଁ ସେମାନେ ତାଙ୍କର ଡବଲ ଡବଲ ନାଁ କୁହାଯାଉଛି। କିନ୍ତୁ ଏଠି ଦେଖୁଛୁ ଯେ ମୁଁ ଓ ପିତା ଏକ, ଗୋଟିଏ। ସେଥିପାଇଁ ସେ କହୁଛନ୍ତି ଯୋହନ 10 ଅଧ୍ୟାୟ 30 ପଦରେ ଦେଖୁ, ମୁଁ ଓ ପିତା ଏକ, ମୁଁ ଓ ପିତା ଏକ, ଦୁଇ ଜଣ ଗୋଟିଏ। ଗୋଟିଏ ସେଣ୍ଟେନ୍ସ, ମୁଁ ଓ ପିତା ଏକ, ମାନେ ପୂର୍ଣ୍ଣଚ୍ଛେଦ। ସେଥିପାଇଁ ସେ ଯୀଶୁ ଯେତେବେଳେ କହିଲେ ଯେ ମୋ ନାମରେ ତୁମେ କର, ତୁମେ ମୋ ନାମରେ ତୁମେ ସବୁ କର। ସେଥିପାଇଁ ଯେତେବେଳେ ପ୍ରେରିତ ପାଉଲ ଜଣକୁ ରୋଗୀକୁ ସୁସ୍ଥ କଲେ, ସେତେବେଳେ କହୁଛନ୍ତି ଯେ ପ୍ରେରିତ 3 ଅଧ୍ୟାୟ 6 ପଦରେ, ମୋ ପାଖରେ ସୁନା କିମ୍ବା ରୂପା ନାହିଁ, ମୋ ପାଖରେ ସୁନା କିମ୍ବା ରୂପା ନାହିଁ। ସେ ଭିକାରୀକୁ ଯେତେବେଳେ ଭିକ ମାଗୁଛନ୍ତି, ଖଞ୍ଜଟି ଜଣେ ବସିକି ସେତେବେଳେ କହୁଛନ୍ତି ଯେ ମୋ ପାଖରେ ସୁନା ରୂପା କିଛି ନାହିଁ। ଦେଖୁଛୁ ଆମେ ପ୍ରେରିତ 3 ଅଧ୍ୟାୟ 6 ପଦରେ, କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଏ ଗୋଟେ ପଦ, ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ, ଯେତେବେଳେ ସେ କହିଛନ୍ତି, ସେ ଖଞ୍ଜଟା ପୁରା ଚାଲିବାକୁ ଆରମ୍ଭ କଲା। Praise the Lord. ସେ କହିଲେ, ମୋ ନାମରେ ତୁମେ କ'ଣ କର, ମୋ ନାମରେ ତୁମେ ଶିକ୍ଷା ଦିଅ, ମୋ ନାମରେ ତୁମେ କର ଏବଂ ମୋ ନାମରେ ପିତାଙ୍କୁ ଯାହା ମାଗିବ ସେ ତୁମକୁ ଦେବେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ଠିକ୍ ଭାବରେ ଜାଣିବା ଦରକାର ଯେ ଏଇଠି ଡବଲ କିଏ ନୁହେଁ, ଯୀଶୁ ଜଣେ। ସେଥିପାଇଁ ଯେତେବେଳେ ସେ କହିଲେ ପିତା ଓ ମୁଁ ଏକ, ଯେତେବେଳେ କହିଲେ, ଲୋକମାନେ କ'ଣ କଲେ? ତାକୁ ମାରିବା ପାଇଁ ସେ ନିଜକୁ ଈଶ୍ୱର ବୋଲାଉଛି ବୋଲିକି ପଥର ଯାକ କାଢ଼ିଲେ। ସେଠି ଆମେ 31 ପଦରେ ସେ ବିଷୟ ଦେଖୁଛୁ। ସେମାନେ ଯେତେବେଳେ ଏଇ ଯୀଶୁ ଯେତେବେଳେ କହିଛନ୍ତି, ଯିହୁଦୀମାନେ ତାହାଙ୍କୁ ଫୋପାଡ଼ିବା ନିମନ୍ତେ ଆଉ ଥରେ ପଥର ଆଣିଲେ, ତାକୁ ମାରିବୁ ବୋଲି ସେମାନେ କଲେ। କିନ୍ତୁ ସେ ଜାଣିଥିଲେ ଯେ ମୁଁ ଓ ପିତା ଏକ। ସେଥିପାଇଁ ଯେତେବେଳେ ଶିକ୍ଷା ଦେଉଛନ୍ତି, ଏଇ ଶିକ୍ଷାରେ ସେମାନେ ବୁଝିପାରିଲେ ନାହିଁ, ଲୋକମାନେ ବୁଝିପାରିଲେ ନାହିଁ ସେ କ'ଣ କହୁଛନ୍ତି। ଆଉ ସେ ଆମେ ଦେଖୁଛୁ ଯୋହନ 10 ଅଧ୍ୟାୟର 6 ପଦ ଲେଖା ହେଇଛି, ଯୀଶୁ ସେମାନଙ୍କୁ ଏହି ଉପମା କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା ଯାହା କହୁଥିଲେ ସେସବୁ କ'ଣ ବୋଲି ସେମାନେ ବୁଝିପାରିଲେ ନାହିଁ। ସେ ବୁଝିଲେ ନାହିଁ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦୁଆର। ଏଠି ଦେଖୁଛୁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି। ସତ୍ୟ ଯେତେବେଳେ କହିଛନ୍ତି, ସେତେବେଳେ ଡବଲ କହିଛନ୍ତି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ସତ୍ୟ ସତ୍ୟ, ହଁ, ମାନେ ସତ୍ୟଟା ସେ ଡବଲ କହିଛନ୍ତି, କିନ୍ତୁ ତାଙ୍କ ନାମ ବିଷୟ ସେ ଡବଲ କହିନାହାନ୍ତି, ମୋର ତାର ଦୁଇଥର ନାଁ କହିନାହାନ୍ତି। ଏଠି ଦେଖୁଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମାନେ ତୁମ କ'ଣ, ମୁଁ ହେଉଛି ଦୁଆର, ମୋ ଦେଇ ନଗଲେ ତୁମେ ଯାଇପାରିବ ନାହିଁ। ବା ସେ ହେଉଛି ମୁଁ ମାନେ ଦୁଆର। ଏବଂ ଆମେ ଦେଖୁଛୁ ଯେ 11 ପଦରେ ମଧ୍ୟ ଦେଖୁଛୁ, 10ର 11, ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ସେଥିପାଇଁ ମୁଁ ହେଉଛି କ'ଣ? ଦୁଆର। ମୁଁ ହେଉଛି ଜଣେ ରକ୍ଷକ ବା ମୁଁ ମେଷପାଳକ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଦେଖୁଛୁ, ସେ କହୁଛନ୍ତି ଯେ 14 ପଦରେ ଆମେ ଦେଖୁ, 10ର 14, ଯୋହନ 10ର 14ରେ, ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ। ସେ କହୁଛନ୍ତି, ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣିଅଛି। ଏବଂ ସେ କନଫର୍ମ ଏଠି କହୁଛନ୍ତି, ମୁଁ ମା ପିତାଙ୍କୁ ଜାଣିଛି ଏବଂ ପିତା ମୋତେ ଜାଣିଛନ୍ତି। ପିତା ମୋତେ କେବେ ମନା କରିବେ ନାହିଁ କିମ୍ବା ମୋ ନାଁରେ ମାଗିଲେ ସେ କେବେ କହିବେ ନାହିଁ, ନାଇଁ ନାଇଁ ନାଇଁ, ତାଙ୍କ ନାଁରେ ମୁଁ ଦେବି ନାହିଁ, ଆଉ ଅନ୍ୟ କାହାର ନାମରେ ମାନେ ଦେବି ସିନା, ସେଇ ନୁହେଁ। ସେଥିପାଇଁ ସେ କହିଲେ, ତୁମେ ମୁଁ ପିତାଙ୍କୁ ମୋ ନାମରେ ତୁମେ କ'ଣ କରିବ, ମାଗିବ, ସେ ତୁମକୁ କ'ଣ କରିବେ, ଦେବେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ଶିଖିବା ଯେ ଯୀଶୁଙ୍କ ନାମରେ, ସେଥିପାଇଁ ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ମାନେ ଆମେ କରିପାରିବା। ସେଥିପାଇଁ ଯୀଶୁ କହିଲେ ଯେ ମୋ ନାମରେ ତୁମେ ଯାହା ପିତାଙ୍କୁ ମାଗିବ, ସେ ତୁମମାନଙ୍କୁ ଦେବେ। ଆଉ ଆମେ ଯେଉଁ ଜୀବନ୍ତ ବାକ୍ୟ ଦେଖୁଛୁ, ଗୀତ ରଚକ ଦାଉଦ 9 ଅଧ୍ୟାୟ 10 ପଦରେ ଏ କଥା କହୁଛନ୍ତି। ଗୀତ ରଚକ ଦାଉଦ 9 ଅଧ୍ୟାୟ 10 ପଦରେ ଏ କଥା କହୁଛନ୍ତି। ଆମେ ସେ ବିଷୟ ଦେଖିବା। 9ର 10 ପଦରେ, ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ଏଠି ଦେଖୁଛୁ, ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ। ଯେଉଁମାନେ ଯୀଶୁଙ୍କ ନାଁ ଜାଣିଛନ୍ତି, ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଅଛନ୍ତି। ସେଥିପାଇଁ ସେ ଦାଉଦ, ଗୀତ ରଚକ ଦାଉଦ କହୁଛନ୍ତି, ଯେ ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମଠାରେ ବିଶ୍ୱାସ କରିବେ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ଯେଉଁମାନେ ତାଙ୍କୁ ଅନ୍ୱେଷଣ କରିଛନ୍ତି, ଯେଉଁମାନେ ତାଙ୍କୁ ଅନୁସନ୍ଧାନ କରିଛନ୍ତି, ସେମାନଙ୍କୁ ସେ କେବେ ଛାଡ଼ି ନାହାନ୍ତି। ସେଥିପାଇଁ ଯୋହନ 17 ଅଧ୍ୟାୟ 11 ପଦରେ ଯୀଶୁ ଏ କଥା କହୁଛନ୍ତି, ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ଆଉ ଏଇ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତା, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ମଧ୍ୟ ସେ ପ୍ରକାର ଏକ ହୁଅନ୍ତି। ସେମାନେ ଆମେ ହେଉଛୁ ଯେମିତି ଦୁଇ ଜଣ ଟଙ୍କାର ଯେମିତି ମୁଣ୍ଡ ଗଣ୍ଡିକୁ ମିଶିକି ଟଙ୍କାଟେ କୁହାଯାଏ, ସେମିତି ଆମେ ଯେମିତି ଦୁଇ ଜଣ ଏକ, ସେମାନେ ଯେମିତି ସମସ୍ତେ ପରସ୍ପର ଏକ ହେଇ ପରସ୍ପର ଏକ ମନ, ଏକ ପ୍ରାଣ, ଏକ ଧ୍ୟାନରେ ଆଉ ଆମକୁ ସେବା କରିବେ, ଏଥିରେ ସେମାନେ ଏକ ହୁଅନ୍ତି। ସେଥିପାଇଁ ତୁମେ କ'ଣ କର? ସେମାନଙ୍କୁ ତୁମେ ମାନେ ସେମାନଙ୍କ ପାଇଁ ତୁମେ ପିତା ତୁମେ କର, ଦୟା କର ଏବଂ ସେମାନଙ୍କୁ ରକ୍ଷା କର। ତୁମ ନାମରେ ସେମାନଙ୍କୁ ରକ୍ଷା କର ଆଉ ସେମାନେ ଯେମିତି ଜାଣିବେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ତାହାକୁ ଧ୍ୟାନ ଦେଇକି ଶିଖିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମ ସମ୍ମୁଖରେ ଅଛି, ତାରେ ଆଜି ପର୍ଯ୍ୟନ୍ତ ଯେ ଗୋଟିଏ ନାମ କେବଳ ଏ ମର୍ତ୍ତ୍ୟମଣ୍ଡଳେ ଅଛି। ସେଥିପାଇଁ ଲୋକମାନେ ମର୍ତ୍ତ୍ୟମଣ୍ଡଳେ ଦେହ ଧରି ଦେବତା ହେଲେ ମରେ, କିନ୍ତୁ ଉଠଇ ନାହିଁ। କିନ୍ତୁ ଯେତେବେଳେ ଉଠିଲେ, ତାପରେ ସେ କହୁଛନ୍ତି, ମୋ ନାମ ଛଡ଼ା ଆଉ କାହାଠାରୁ ପରିତ୍ରାଣ ନାହିଁ। ସେଥିପାଇଁ ପ୍ରେରିତ 4 ଅଧ୍ୟାୟ 12 ପଦରେ କହୁଛନ୍ତି ଯେ ଯେତେବେଳେ ଶିଷ୍ୟମାନେ ଈଶ୍ୱରଙ୍କ ବାକ୍ୟ ବା ପ୍ରଚାର କରୁଛନ୍ତି, ସେତେବେଳେ ସେମାନେ ସ୍ୱୀକାର କରୁଛନ୍ତି ଯେ 4ର 12ରେ ଲେଖା ହେଇଛି, ପ୍ରେରିତ 4ର 12ରେ କହୁଛନ୍ତି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏନି। ଆକାଶ ତଳେ ଯେତେ ଲୋକ ବାସ କରୁଛନ୍ତି, ସେଇମାନଙ୍କ ମଧ୍ୟରୁ କୌଣସି ନାମ ଦିଆଯାଏ ନାହିଁ ଯୀଶୁଙ୍କ ନାମ ପରି। ସେ ନାମରେ ମୁକ୍ତି ଅଛି, ସେଇ ନାମରେ ଶାନ୍ତି ଅଛି, ସେଇ ନାମରେ ସତ୍ୟ ଅଛି, ସେଇ ନାମରେ ପରିତ୍ରାଣ ଅଛି, ସେ ନାମରେ ରୋଗ ସୁସ୍ଥ ହୋଇପାରନ୍ତି, ସେଇ ନାମରେ ଭୂତ ଚାଲିଯାଏ। ସେଥିପାଇଁ ଯୀଶୁ କହିଲେ ଯେ ତୁମେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ପ୍ରଚାର କର। ସୁସମାଚାର ଅର୍ଥ କ'ଣ? ସୁସମ୍ବାଦ ବା ଉତ୍ତମ ସମ୍ବାଦ ତୁମେ ଘୋଷଣା କର ଏବଂ ତୁମେ କ'ଣ କରିବ? ପୀଡ଼ିତମାନଙ୍କ ଉପରେ ସେମାନେ ହସ୍ତ ଥୋଇ ପ୍ରାର୍ଥନା। ସେ ଯେତେବେଳେ କହିଲେ ଯେ ମାନେ ଯୀଶୁଙ୍କ ଲାଷ୍ଟ ଆଜ୍ଞା ସେମାନଙ୍କୁ ପ୍ରତିଜ୍ଞା କରି କହିଲେ, ସେ ଜିନିଷ ଆମେ ଦେଖିବା ମାର୍କ ପୁସ୍ତକ 16 ଅଧ୍ୟାୟ 15 ପଦରୁ ଲେଖା ହେଇଛି ବା ଯୀଶୁ କହୁଛନ୍ତି ନିଜେ, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡ ଆଜ୍ଞା ପାଇବ। ମାତ୍ର ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତିତ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଆମେ ଏଇଠି ଦେଖୁଛୁ, ଏଇଟା ହେଉଛି ଅଧିକାର। ଏ ଅଧିକାର ଦେଲେ, ମୋ ନାମରେ ସେମାନେ ଭୂତମାନଙ୍କୁ ଛଡ଼ାଇବେ, ମୋ ନାମରେ ସେମାନେ କ'ଣ କରିବେ? ରୋଗୀମାନଙ୍କ ଉପରେ ହସ୍ତ ଥୋଇ ପ୍ରାର୍ଥନା କଲେ ସେମାନେ ରୋଗୀ ସୁସ୍ଥ ହେବେ। ଏଇ ବାକ୍ୟ ଅଟଳ, ଏଇ ବାକ୍ୟ ସତ୍ୟ, ଏଇ ବାକ୍ୟ ଆଜି ପର୍ଯ୍ୟନ୍ତ ଜୀବିତ। ଏଇ ବାକ୍ୟକୁ ଯଦି ଧରିକି ମାନେ ଯେଉଁମାନେ ପରିଚାଳନା ଚାଲିବେ, ତାହେଲେ ଆଶ୍ଚର୍ଯ୍ୟ ଭାବରେ ଯୀଶୁଙ୍କ ନିମନ୍ତେ ମାନେ ଲୋକମାନଙ୍କୁ ଜିଣି ପାରିବେ ବା ଯୀଶୁ ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରିବେ, ରକ୍ଷା କରିବେ, ରୋଗ ସୁସ୍ଥ କରିବେ ଏବଂ ଭୂତମାନଙ୍କ ଠାରୁ ରକ୍ଷା କରିବେ ଏବଂ ଆଶ୍ଚର୍ଯ୍ୟ ଭାବରେ ସେ ଲୋକମାନେ ବଞ୍ଚିପାରିବେ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ତାହା ଆମେ ପାଳନ କରିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିଲୁ, ତାହାକୁ ଆମେ ଧରି ଚାଲିବା ପାଇଁ ଶିକ୍ଷା କରୁ। ସେଥିପାଇଁ ଯୀଶୁ ହେଉଛି ଗୋଟିଏ ନାମ, ଆଉ ତାହାଙ୍କ ନାମ ଛଡ଼ା କୌଣସି ନାମ ପୃଥିବୀରେ ନାହିଁ। ସେଥିପାଇଁ ଆମେ ଏଠି ଡବଲ ଉଚ୍ଚାରଣ କରିବାକୁ ପଡ଼ିବ ନାହିଁ। ଗୋଟିଏ ଥର ମାତ୍ର କହିଲେ ଯୀଶୁଙ୍କ ନାମରେ ଚାଲ, ମାନେ ଯୀଶୁଙ୍କ ନାମରେ ସବୁକିଛି କାର୍ଯ୍ୟ ହୁଏ। ସେଥିପାଇଁ ଯୀଶୁ କହିଲେ, ମୋ ନାମରେ ପିତାଙ୍କୁ ଯାହା ମାଗିବ ସେ ତୁମକୁ ଦେବେ। ସେ କନଫର୍ମ ଜାଣିଛନ୍ତି ଯେ ମୋ ନାମରେ ଯଦି ତୁମେ ମାଗିବ। ସେଥିପାଇଁ ପ୍ରାର୍ଥନା କରିବା ସମୟରେ ଆଉ ଏଇ ଯାହା ବି ପ୍ରାର୍ଥନା କରାଯାଏ, ତାପରେ ଯୀଶୁଙ୍କ ନାମରେ ମାଗିଲୁ ଆମେନ୍ କୁହା ହୁଏ। ଯୀଶୁଙ୍କ ନାମରେ ଆମେ ତୁମକୁ ମାଗି ତୁମ ନିକଟରେ ନିବେଦନ କଲୁ ବୋଲିକି ସେ ଯୀଶୁଙ୍କ ନାମରେ ଆମେନ୍ ବୋଲି କୁହାଯାଏ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶିଖୁଛୁ, ସେଇ ବାକ୍ୟକୁ ଆମେ ଠିକ୍ରେ ଶିଖିବା ଏବଂ ଆଗାମୀ ଦିନମାନଙ୍କରେ ଯେପରି ଆମେ ସେଇ ବାକ୍ୟ ଅନୁସାରେ ଆମେ ଆଗକୁ ଅଗ୍ରସର ହେବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.